ଅନ୍ୟକୁ ଜୀବନ ଦେଇ ଅମର ହୋଇଗଲେ ଶୁଭଜିତ। ଅଙ୍ଗଦାନ କରି ଅମର ହୋଇଗଲେ 8 ବର୍ଷର ଶୁଭଜିତ। ପୁଅର ମୃତ୍ୟୁ ପରେ ଶରୀର ଦାନ କରିଥିଲେ ପରିବାର ଲୋକେ। ଆଜି ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶୁଭଜିତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଭୁବନେଶ୍ୱର କଳ୍ପନା ଅଞ୍ଚଳର ଦ୍ୱିତୀୟ ଶ୍ରେଣୀର ଛାତ୍ର ଶୁଭଜିତ ମସ୍ତିଷ୍କ ରୋଗରେ ପୀଡ଼ିତ ହୋଇ 3 ଦିନ ଧରି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଗତ ଶନିବାର ତାଙ୍କର ବ୍ରେନ୍ ଡେଡ୍ ଘୋଷଣା ହେବା ପରେ ପରିବାର ଲୋକେ ପୁଅର ଅଙ୍ଗଦାନ ପାଇଁ ଇଚ୍ଛା ପ୍ରକାଶ କରି ଅଙ୍ଗଦାନ ସମିତି ସହ ଯୋଗାଯୋଗ କରିଥିଲେ। ଏକ ଘରୋଇ ହସ୍ପିଟାଲରେ ମୃତ ପୁଅର ଲିଭର, କିଡନୀ, ଆଖି, ହାର୍ଟ ଭଳି 7ଟି ଅଙ୍ଗକୁ ଦାନ କରିଛନ୍ତି ପରିବାର ଲୋକେ। ଶୁଭଜିତଙ୍କ ବାପା ମା ପୁଅ ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ, କିନ୍ତୁ ପୁଅ ଅବେଳାରେ ଦୁନିଆ ଛାଡ଼ି ଚାଲିଯିବ ସେ କଥା ସ୍ୱପ୍ନରେ ବି ଭାବିନଥିଲେ ପରିବାର ଲୋକେ। 8 ବର୍ଷର ପୁଅର ମୃତ୍ୟୁ ଶୋକରେ ଆଖିରୁ ଲୁହ ଶୁଖୁନାହିଁ ସିନା, ବାପାଙ୍କ ମନରେ ପୁଅ ପାଇଁ ଗର୍ବ ରହିଛି। ପୁଅ ସିନା ଚାଲିଗଲା, ହେଲେ ଅଙ୍ଗଦାନ କରି ଅନ୍ୟମାନଙ୍କୁ ଜୀବନ ଉପହାର ଦେଇଗଲା, ଯାହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଗଲା। ଅଙ୍ଗଦାନ କରି ଅମର ହୋଇଗଲା 8 ବର୍ଷର ଶୁଭଜିତ। ଆଜି ଶୋକାକୁଳ ପରିବେଶ ସହ ଶୁଭଜିତଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷ ବିଦାୟ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।